ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଏଇ ଭିଡ଼ିଓଟି ହେଉଛି ଗଣେଶ ପୂଜାର ଶେଷ ଦିନର ଭିଡ଼ିଓ। ତ ଆଜି ହେଉଛି ପ୍ରସାଦର ଶେଷ ଦିନ, ମାନେ କାଲିକି ଠାକୁର ମାନେ ପାଲ ପଡ଼ିବେ। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି ଯେଉଁ ଶେଷ ଆଳତି, ଠାକୁର ବିସର୍ଜନ, ଆଉ କେମିତି ଠାକୁର ଭସାଣି ହେବ, ଆଗକୁ ଦେଖିବା।
ହଁ, କରିନି।
ପକେଇଦେ ସବୁ।
ଏଇବା ହଉଛି, ଡାଲି ହଉଛି, ଖଟା ହଉଛି ଆଉ। ହ୍ୟାଲୋ, ଏଇଟା ଟିକେ ଟିକେ ହଉଛି ଯାହା ଆଉ। ଭସାଣି କାଲି।
ଏ ଆସ୍ତେ।
ଆହୁରି ପଡ଼ିବ।
ଲୁଣିଆ ହେଇଯିବ।
ହଳଦୀ ତ ହବନି।
ବାବ ନାୟକ ଦୋକାନ ଅଛି।
ଟିକେ ରହ, ମସଲା ଟିକେ ସେଇଟା ଟିକେ
ଲାଗିଯିବ ବା, ସୁଝିବ କଣ ମସଲା?
ଗ୍ୟାସ୍ ଯିବ।
ଦେଖ, କହିବୁ ଲୋ, କେତିକି ହଳଦୀ? ଏତିକି ଏତିକି ହେଇଯିବ।
ମତେ ପଚାରୁନ।
ହଉ, ତୁ କାଲିକି ପଳେଇବୁ, କାଲିକି।
କଥା ପାଇଁ ମରା ଖାଇନି, ମୁଁ ଦେଖିକି କହିଲି ଯେ ଆଉ ଟିକେ ଖାଇଦେ ଦବ। ପାଣି ପକା, ତୁ ହେଣେ ଯାଏ, ପାଣି ପକା। ଆଉ ତ ଘର କଥା ନାହିଁ।
ତମେ ଏମିତି କଥାବାର୍ତ୍ତା କଣ ଟିକେ ମାଡ଼ ହବ ତ କହୁନ।
କହିଲା କାମ ଦେଖିଲ।
ନା, ଏଟା ବେଶୀ ଥିଲାନି।
ହଁ, କୁହ, ତମକୁ ମୁଁ ମାରୁ। ଭଲ କଥା କହୁଛି।
ମୁଁ ତାର କିଛି କରିନି, ଯାଉ ଯାଉ ମତେ ଚାପଡ଼ ବଜେଇ ପଳେଇଲା। ଆଉ ଟିକେ ଯଦି ବଣ୍ଟି ଭଳିଆ କାହା ହେଇଥାନ୍ତା, ମାଉ ଭଳିଆ, ସେ ହିଟି ରସନ ଦେଇଥାନ୍ତା ତାକୁ ସେଇଠି।
ତେଲ ଟିକେ କରିଥାନ୍ତା ଆଉ କିଛି କଥା ନାହିଁ।
ପାଣି ଢାଳ, ମାର, ଖଡ଼ିକା ମାର।
ଇଏ ବସିକି ଖାଇଲାଣି।
ଆଉ
ମା ପଚାରିଲେ, ମା ପଚାରିଲେ ତା ମା ଦେଖିଲା ବେଳକୁ ଶୁଣୁନି, ତାକୁ ପଚାର ପଚାର ପଚାରିଲେ ଝିଅଟା ଡାକି।
ଆହୁରି ଦେ ପାଣି, ଆଉ ଗୋଟେ ଖାଇବା ସେ ଯୋଉ ମସଲା।
ଏଟା ମସଲା ପକେଇ ନଥିଲା ଆଗେ।
ପକାବେ, ଏଟା ପକେଇ ଦିଅ, ଗରମ ଗରମ କରିଦିଅ।
ଅଦାଟାକୁ ଟିକେ ଭଲସେ ଇଏ ହେଇଥାନ୍ତା, ତାପରେ ମସଲା ଫସଲା ପକେଇଥାନ୍ତା, ତା ଟେଷ୍ଟ ଆସିଥାନ୍ତା ଅଲଗା। ଆଉ ଖାଲି ଅଦା।
ଭଲ ରୋଷେଇ ଶିଖିଛନ୍ତି ଆମ।
ମୁଁ ବା ହେତିକାଳୁ କହୁନି, ମୁଁ କହୁନି।
ସିଏ ବି ଗୋଟେ ରୋଷେଇଆ।
ହ୍ୟାଲୋ ଗାଇଜ୍, ଇଏ ହେଉଛନ୍ତି ଆମର ମଶା। ଇଏ ହେଉଛନ୍ତି ଆମର, ନା, ଏବେ ଆଗରୁ ଥିଲେ କୁମ୍ଭକର୍ଣ୍ଣ, ବର୍ତ୍ତମାନ ହେଇଯାଇଛନ୍ତି ମଶା। ସେ ଟିକେ ରୋଗରେ ପୀଡ଼ିତ ହେଇକି ମଶା ହେଇଯାଇଛନ୍ତି। କ'ଣ ମାମା ଦି, ଆମର ଟିକେ ଆଇଟମ୍ ଦେଖେଇଦେ। ଏଇଟା ଆମର ମିକ୍ସଚର୍ ହେଇଛି, ଏଇଟା ଆମର ଓଉ ଖଟା। ଏଇଟା କ'ଣ? ଡାଲମା। ଡାଲମା ଫାଷ୍ଟ ନୁହେଁ, ମୁଁ ଲାଷ୍ଟରୁ ଆସି ଭିଡ଼ିଓ ବନାଉଛି। ଏଇଟା ହେଉଛି ଆମର ଭାତ, ସ୍ପେଶାଲ ଭାତ ବିନା କିଛି ନାହିଁ। ନା କ'ଣ ବାବା? ଏଇଟା ସ୍ପେଶାଲ ଆମର ଭାତ। ହେ ଶୁଣୁ, ଏଇଟା ଆମର ସ୍ପେଶାଲ।
200 ଟଙ୍କା ହାତରେ ପକେଇ ଦେଇଥିଲି, ଚାନ୍ଦା
ଏଇଟା ଆମର ସ୍ପେଶାଲ ଭାତ। ଭାତ ବିନା ଯେତେ ତରକାରୀ କର ଅଧୁରା।
ଜିରା ରାଇସ୍ ଦେଖାଯାଉଛି ଧଳା ରାଇସ୍, ସେଟା ଜିରା ରାଇସ୍ ସ୍ପେଶାଲ। ତା ଭିତରେ ଜିରା ଭିତରେ ଲୁଚା ହେଇକି।
ସେଇଥିପାଇଁ ଖାଇବୁ, ସେଇଥିପାଇଁ ଏଇଠି ଖାଇଲେ ତୋ ପାଇଁ ଲାଭ।
ଉଠଲେ ଉଠଲେ, ପେଲତେନି ପେଲତେନି।
ଗାଇଜ୍, ସୁଶ୍ରୀ ପ୍ରବଳ ଭୋକ, କିନ୍ତୁ ଆମେମାନେ କ'ଣ କରିମୁ ଆଉ, ମାନେ କ'ଣ ହେଟା କୁହନ୍ତି ଯେଉଁ, ଆଉ କ'ଣ କରିମୁ? ଆମେମାନେ ଲିଡ଼ର ଯେହେତୁ ଫାଷ୍ଟରୁ ଖାଇପାରିନୁ। ଆମେ ସବୁ ଖାଇସାରିଲା ପରେ ଯାଇକି ଲାଷ୍ଟକୁ ଆମର ମାଉ is here. ସେ ପୁରା ବର୍ତ୍ତମାନ ଗ୍ୟାସ୍ରେ ପୀଡ଼ିତ ହେଇକି ମୁଣ୍ଡ ବିନ୍ଧା ରୋଗରେ ଜଡ଼ିତ ଅଛନ୍ତି, ସେଇଥିପାଇଁ ଟିକେ ମୁଡ଼ ଅଫ୍ ତାଙ୍କର। ଇଏ ଆମର ଗଣପତି ବାପା। ପିଲାମାନେ ଆମର ଖାଇସାରିକି ଏପଟର କ୍ୟାରମ୍ ଚଲେଇଛନ୍ତି। ବେ ଖାଇସାରିଲେ ଶୋଇବ ଯାଅ, କାଲି ଭସାଣି ନାଚିବନି କି? ବାସ୍ ଯାଅ, ଜଲ୍ଦି ଯାଅ। ବାପୁ ଭାଇ ଘୁଙ୍ଗୁଡ଼ି ମାରିଛି ଏଠି ଫ୍ୟାନ୍ ଚଲେଇକି। ହ୍ୟାଲୋ, ଇଏ ଆମ ଶିବା ଭାଇ।
ଦି ଜଣ ଦେଇଦବ କାଲି ମିନି ଖୁଡ଼ି ଦିଟା ହେଲା। ତୁ ଦେଇଦବୁ କାକଲି, ତୁ ନେଇକି ଦବୁ ସାନ ବାବୁ। ଭାତ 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 ଚାହିଏ।
ଭାତ ଆଉ ନାହିଁ।
ଭାତ ନାହିଁ। ସନ୍ଧ୍ୟା ହବ ତାହେଲେ ଲାଗନା।
ହାତ ଧୋଇ ତଳକୁ ପଳା।
ଏଠି ଆମର ପୂଜା ଆରମ୍ଭ ହେଇଯାଇଛି। ପୂଜା ପରେ ଆଳତି ହେବ, ଆଳତି ପରେ ଠାକୁର ବିସର୍ଜନ ଦେବେ। ତ ବିସର୍ଜନ ଦେଲା ପରେ ଠାକୁର ବାହାରିବେ ଭସାଣି ପାଇଁ ଆଉ।
ତଳକୁ ପଳା।
ଏଠି ଆମର ପୂଜା ଆରମ୍ଭ ହେଇଯାଇଛି। ପୂଜା ପରେ ଆଳତି ହେବ, ଆଳତି ପରେ ଠାକୁର ବିସର୍ଜନ ଦେବେ। ତ ବିସର୍ଜନ ଦେଲା ପରେ ଠାକୁର ବାହାରିବେ ଭସାଣି ପାଇଁ ଆଉ।
ଏପଟରୁ।
।
ମତେ କହିବା ମାନେ ମୁଁ କଣ ବାପା କଣ କହୁଛନ୍ତି?
ବାବୁନ ଠିକ୍ ଟାଇମ୍ରେ ଆଇଛି। ସେ ଦି ରକମର ଆଳତି ଅଛି, ନେଇଯା। ଗୋଟେ ଆଳତି, ଗୋଟେ ବିସର୍ଜନ ଆଳତି। ନଉନ, ଗାଧେଇ ଯିବା।
ନଡ଼ିଆ ଥଣ୍ଡା ହେଲା ପରେ ବାପା ଦିଟା ନେଇ ପକେଇଦେବ ଆଉ।
ହରି ବୋଲ, ହରି ବୋଲ ନା କ'ଣ ବା କୁହନ୍ତି? ଆଁ? ହଁ, ପିଟନ୍ତି ବା, ଟିକେ ପିଟୁନ। ର ର ର, ଆଣେ।
ଆମର ଏଠି ବିସର୍ଜନ ପାଇଁ ଠାକୁର ବାହାରି ସାରିଛନ୍ତି। ତ ମୁଁ ଏଠି ସାଇଡ଼୍ ମ୍ୟୁଜିକ୍ ଅଫ୍ କରିଦେଇଛି, ଯେହେତୁ ମ୍ୟୁଜିକ୍ ରହିଲେ କପିରାଇଟ୍ ଆସିବ, ସେଥିପାଇଁ। ତ ଆମର 5 ଦିନ ପୂଜା ଏମିତି କଟିଥିଲା। ତ ଆମେ ପିଲାମାନେ ମିଶିକି ଯେତିକି ପାରିଥିଲୁ କରିଥିଲୁ। ଆଉ ଆପଣମାନଙ୍କୁ ଯଦି ଭଲ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।